ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଜଣଙ୍କର ପୁରା କମ୍ପ୍ଲେନ୍ କି ଦିଦି ଭିଡ଼ିଓ କାହିଁ ପକେଇ ନଥିଲେ। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ପକେଇ ନଥିଲି। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, ମୁଁ ଭାବୁଛି ଆପଣ ଅମାବାସ୍ୟାର ରିଡ଼ିଂଟି ଦେଖିଦେଇଥିବେ। ଅମାବାସ୍ୟାରେ ତାଙ୍କର କ'ଣ ଏନର୍ଜି ଥିଲା, କ'ଣ ଫିଲିଙ୍ଗସ୍ ଥିଲା, ଆପଣ ସେଇଟା ଭଲକି ସେଇଟା ଦେଖିଦେବେ। ଯେଉଁଦିନ ଆପଣଙ୍କୁ ଯେଉଁ ରିଡ଼ିଂ କହୁଛି, ଆପଣ ଦେଖିବେ। ମୁଁ କାରଣ ସ୍ପେଶାଲି ପ୍ରତ୍ୟେକ ଅମାବାସ୍ୟା ହଉ କି ପ୍ରତ୍ୟେକ ପୂର୍ଣ୍ଣମୀ ହଉ, ମୁଁ ସେଥିରେ କିଛି କିଛି ରେମେଡ଼ି ସେୟାର କରେ। ମୋର ଏ ଚ୍ୟାନେଲ୍ ଭିଡ଼ିଓରେ ବି ସେୟାର କରେ, ମୋର ଆର ଚ୍ୟାନେଲ୍ ଓଡ଼ିଆ ରାଶିଫଳ ଟାରୋ ଭିଡ଼ିଓରେ ବି ମୁଁ ସେୟାର କରେ। ଏଠି ଲଭ୍ ରିଲେଟେଡ଼୍, ଲାଇଫ୍ ରିଲେଟେଡ଼୍, ସେଠି ବି ମୁଁ କରେ। ତ ବହୁତ ଆପଣ ଭିଡ଼ିଓସ୍ ଦେଖିଦେବେ, ତା ମଝିରେ ଆପଣଙ୍କୁ ରେମେଡ଼ି ମିଳିଯିବ। ଛୋଟ ଛୋଟ ରେମେଡ଼ି ଆପଣ କରିଦେବେ, ବହୁତ ବଢ଼ିଆ କାମ କରିବ। ପୁରା ଛୋଟ ଛୋଟ ରେମେଡ଼ି, ବିନା ଆପଣଙ୍କର କୌଣସି ପଇସା ଖର୍ଚ୍ଚ ହେବନି, ମାଗଣା ରେମେଡ଼ି। ତ ଆପଣ ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ସେଇଠି ହିଁ ରେମେଡ଼ି ମିଳିଯିବ। ଠିକ୍ ଅଛି, ଦେଖିବା କି ଆପଣଙ୍କ ପାର୍ଟନରଙ୍କର ଏବେ ଆପଣଙ୍କ ବିଷୟରେ କ'ଣ ଥିଙ୍କିଂ ଅଛି, ଆପଣଙ୍କୁ ନେଇକି କ'ଣ ଭାବନା ଅଛି, ଆପଣଙ୍କ ବିଷୟରେ ତାଙ୍କ ମନରେ କ'ଣ ଚାଲିଛି, କ'ଣ ତାଙ୍କ ମନରେ ଚାଲିଛି। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ଆପଣଙ୍କ ପର୍ସନଙ୍କ ମନରେ କ'ଣ ଚାଲିଛି। ଆପଣଙ୍କ ପାର୍ଟନରଙ୍କର ରାଶି ମେଷ, ସିଂହ କିମ୍ବା ଧନୁ ହେଇଥାଇପାରେ, ବହୁତ ଷ୍ଟ୍ରଙ୍ଗ ଲାଗୁଛି, କିମ୍ବା କର୍କଟ, ମୀନ, ବିଛା। ଠିକ୍ ଅଛି, ଏଇଟା ମଧ୍ୟ ହେଇଥାଇପାରେ। ଆଗକୁ ଆହୁରି କାର୍ଡ଼ କହିବି, ରାଶି ଆଉ ଟିକେ କହିଦେଉଛି। କ୍ୟାପ୍ରିକର୍ନ, ମକର, ବୃଷ କିମ୍ବା କନ୍ୟା, ଏଇସବୁ ରାଶି ହେଇଥାଇପାରେ। ଦେଖନ୍ତୁ, ଏବେକା ସିଚୁଏସନରେ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଆଜ୍ ଏ ଅପସନ୍ ବହୁତ ୟୁଜ୍ କରୁଛନ୍ତି, ଗୋଟେ ଅପସନ୍ ହିସାବରେ ୟୁଜ୍ କରୁଛନ୍ତି। ଇଚ୍ଛା ହେଲେ କଥା ହେବି, ଇଚ୍ଛା ନହେଲେ ହେବିନି। ଆଜି ଇଚ୍ଛା ହେଲେ କଥା ହେବି ଆଜି, କାଲି ଇଚ୍ଛା ନହେଲେ ହେବିନି। ଆଜି ଭଲ କଥା ହେଉଥିବେ, କାଲି ପୁରା ଭୁଲି ଯାଇଥିବେ କ'ଣ କଥା ହେଇଛନ୍ତି। ତ ସେଇଥିରେ ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ସବୁବେଳେ ଅପସନ୍ ଭଳିଆ ୟୁଜ୍ କରିଛନ୍ତି। ଆପଣଙ୍କୁ ବି ଜଣା ଅଛି, ଆପଣଙ୍କୁ ବହୁତ ସେ ଜିନିଷ ପାଇଁ ଖରାପ ଲାଗେ, କିନ୍ତୁ ବିଶ୍ୱାସ କରନ୍ତୁ, ଟ୍ରଷ୍ଟ କରନ୍ତୁ, ସେସବୁ ଜିନିଷ ଏଣ୍ଡ ହେବା ପାଇଁ ଯାଉଛି। ଆପଣଙ୍କ ପାର୍ଟନର ବହୁତ ଗୁଡ଼ିଏ ଭୁଲ କରିଛନ୍ତି, ଆପଣଙ୍କୁ ଗୋଟେ ବ୍ୟାକଫୁଟ୍ରେ ରଖିଛନ୍ତି। ମାନେ ମୁଁ ଯଦି ରାଗିକି ଆଜି ଫୋନ୍ କାଟି ଦେଉଛି, ସେ କାଲି ମୋତେ ଫୋନ୍ କରିବା କଥା ହିଁ କରିବ। ଏଇ ଟାଇପ୍ର ମେଣ୍ଟାଲିଟି, ଏଇ ଟାଇପ୍ର ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କ ପାଖରେ ବହୁତ ଅଧିକ ଥିଲା। ସେ ସେଇଭଳିଆ ଆପଣଙ୍କୁ ସବୁବେଳେ ବ୍ୟବହାର କରି ଆସିଛନ୍ତି। କିନ୍ତୁ କିଛି ଦିନ ହେବ ତାଙ୍କ ବ୍ୟବହାରରେ ମୋତେ କେଉଁଠି ନା କେଉଁଠି ପରିବର୍ତ୍ତନ ଲାଗୁଛି, ତାଙ୍କ ବ୍ୟବହାରରେ ମୋତେ କେଉଁଠି ନା କେଉଁଠି ଚେଞ୍ଜ ଲାଗୁଛି। କିଛି ଦିନ ହେବ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ବୁଝିବା ସୁଝିବା ମଣିଷ ହେଇଛନ୍ତି। 15 ଦିନ ହେଲା ତାଙ୍କ ମେଣ୍ଟାଲିଟି ମୋତେ କିଛି କିଛି ଚେଞ୍ଜ ଲାଗୁଛି। ଲାଗୁଛି କି ସେ ଆପଣଙ୍କ ପାଖକୁ ଆସୁଛନ୍ତି ବହୁତ ସମୟ ହେଲା କେଉଁଠି ନା କେଉଁଠି ସେ ଆସନ୍ତି, କଥା ହୁଅନ୍ତି, ପଳାନ୍ତି, ଆପଣଙ୍କ ସହିତ ଷ୍ଟେବଲ୍ ହେଇକି ରୁହନ୍ତିନି। ଆପଣଙ୍କୁ ବି ସେ ଜିନିଷ ବହୁତ ଖରାପ ଲାଗେ। ଠିକ୍ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଷ୍ଟେବଲ୍ କମିଟମେଣ୍ଟ ଦେଉନାହାନ୍ତି। ଆପଣଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ କହିଦେଉଛି କି ମେନ୍ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କ ପାର୍ଟନରଙ୍କର କମିଟମେଣ୍ଟ ଷ୍ଟେବଲ୍ ନାହିଁ। କିଛି ଦିନ କଥା ହେଉଛନ୍ତି, ହେଉନାହାନ୍ତି। ଆପଣଙ୍କର ସବୁବେଳେ ମନ ଦୁଃଖ କି ଷ୍ଟେବିଲିଟି ନାହିଁ, କଥାବାର୍ତ୍ତା ନାହିଁ। ଠିକ୍ ଅଛି, ଏମିତି ଗୋଟେ ମନ ଦୁଃଖ ସବୁବେଳେ ଆପଣଙ୍କର କେଉଁଠି ନା କେଉଁଠି ହେଉଛି। ତ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର କୌଣସି କାରଣ ପାଇଁ, ସପୋଜ ମୁଁ ଯଦି କହିବି ଆପଣଙ୍କୁ ପ୍ରପର କାରଣ, ଥର୍ଡ଼ ପାର୍ଟି ଗୋଟେ ହେଇଥାଇପାରେ, ଗୋଟେ ଥର୍ଡ଼ ପାର୍ଟିର ରିଜନ୍ ଯେଉଁଥିପାଇଁ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି, ପ୍ରପର କମିଟମେଣ୍ଟ ଯେଉଁଥିପାଇଁ ସେ ଆପଣଙ୍କୁ ଦେଉନାହାନ୍ତି, ଆପଣଙ୍କଠୁ ଭାଗୁଛନ୍ତି, ଦୌଡ଼ୁଛନ୍ତି। ସେଭେନ୍ ଅଫ୍ ସ୍ୱାର୍ଡ଼, ତୁଳା, କୁମ୍ଭ, ମିଥୁନ, ଏଇସବୁ ରାଶି ବା ଯେଉଁ ଥର୍ଡ଼ ପାର୍ଟି ସହିତ ଅଛନ୍ତି, ସେ ଥର୍ଡ଼ ପାର୍ଟିର ବି ଏଇସବୁ ରାଶି ହେଇଥାଇପାରେ। ସିଏ କ'ଣ କରୁଛନ୍ତି ଆପଣଙ୍କ ପାର୍ଟନର, ଏମିତି ଆପଣଙ୍କଠୁ ଭାଗୁଛନ୍ତି, ଆପଣଙ୍କଠୁ ଯାଉଛନ୍ତି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଷ୍ଟେବୁଲ୍ କମିଟମେଣ୍ଟ ନ ଦେବାର କାରଣ ହିଁ ହେଉଛି ସେଇଟା। କିନ୍ତୁ ଆପଣଙ୍କୁ ସବୁବେଳେ ମୁଁ କହୁଛି ଆଉ ଆଜି ବି କହୁଛି, ଏଇ ବ୍ୟକ୍ତି ଜଣଙ୍କ ଆପଣଙ୍କୁ 100% ଛାଡ଼ି ନାହାନ୍ତି। ଆପଣଙ୍କୁ ସିଏ ଯେମିତି ଗୋଟେ ଏମିତି ଜାଗାରେ ରଖିଛନ୍ତି ଯେମିତି ଆପଣଙ୍କର 100% ସିଓରିଟି, ବାକି ଦୁନିଆରେ ଦେଖିବା କ'ଣ ଚାଲିଛି। ସେଇ ପ୍ରକାର ଚିନ୍ତାଧାରା, ସେଇ ପ୍ରକାର ମେଣ୍ଟାଲିଟି ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ଅତ୍ୟଧିକ ଅଛି। ଠିକ୍ ଅଛି, ମାନେ ତୁମେ ତ ଅଛ, ତୁମ ଛଡ଼ା ଦେଖିବା ଆଉ ବାରମ୍ବାର ଆପଣଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ କିମ୍ବା ବାରମ୍ବାର ଆପଣଙ୍କ ପାଖକୁ ଏଇଥିପାଇଁ ଆସୁଛନ୍ତି, କାରଣ ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ ବାରମ୍ବାର କ୍ଷମା କରିଦେବେ, ବାରମ୍ବାର ଆପଣ ତାଙ୍କୁ ମୌକା ଦେବେ, ସେ ଟିକେ ଭଲ କଥା କହିବେ, ଆପଣ ତାଙ୍କ କଥାରେ ଭଳି ଯାଆନ୍ତି। ତ ସେଥିପାଇଁ ତାଙ୍କ ମାଇଣ୍ଡରେ ସବୁବେଳେ ଚାଲିଛି କି ମୁଁ ଯଦି ଭଲ କଥା କହିବି, ସେ ମୋ କଥା ଶୁଣିବେ, ତେଣୁ ମୁଁ କାହିଁକି ତାଙ୍କୁ ଏତେ ବୁଝେଇବି? ସେ ଆପଣଙ୍କୁ ବୁଝାନ୍ତିନି, ସେ ଜଷ୍ଟ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କ ପାଖକୁ ଆସି କଲ୍ କରିବେ, କଥା ହେବେ, that's ଇଟ୍। ଠିକ୍ ଅଛି? ତ ଏମିତି ପରିସ୍ଥିତି ଆପଣଙ୍କ ପାର୍ଟନରଙ୍କର। ଆପଣଙ୍କୁ ବି ବହୁତ ବିରକ୍ତ ଲାଗୁଛି, ଆପଣଙ୍କୁ ବି ବହୁତ ଖରାପ ଲାଗୁଛି, ଆପଣଙ୍କୁ ବି ବହୁତ ଟେନସନ୍ ଲାଗୁଛି କି ଆଜି କଥା ହେଉଛନ୍ତି, କାଲି କଥା ହେଉନାହାନ୍ତି, ନିଜ ହିସାବରେ ମୋ ସହିତ ସିଚୁଏସନ୍କୁ କ୍ରିଏଟ୍ କରୁଛନ୍ତି। ତ ଆପଣଙ୍କୁ ମୁଁ କହିବି କି ସିଏ କ'ଣ କରୁଛନ୍ତି, ଆପଣଙ୍କ ପାର୍ଟନର ବହୁତ ଚାଲାକ ଅଛନ୍ତି। ସିଏ ଆସୁଛନ୍ତି ଆଉ ବାକି ସବୁ ଆପଣଙ୍କ ଉପରେ ଛାଡ଼ି ଦେଉଛନ୍ତି। ଆପଣଙ୍କୁ କିଛି କିଛି କଥା କହୁଛନ୍ତି, ବାକି ସବୁ ଆପଣଙ୍କ ଉପରେ ଛାଡ଼ି ଦେଉଛନ୍ତି। ଆପଣ ବୁଦ୍ଧି ଖଟେଇବେ, ଆପଣ ସବୁ ଜିନିଷକୁ ଠିକ୍ କରିବେ। ସିଏ କିଛି ଠିକ୍ କରିବାକୁ ଏଇଥିପାଇଁ ଟ୍ରାଏ କରୁନାହାନ୍ତି, କାରଣ ଆପଣ ଟ୍ରାଏ କରୁଛନ୍ତି। ସିଏ ଖାଲି କ'ଣ କରୁଛନ୍ତି, ସିଏ ଜାଣିଛନ୍ତି ଯେମିତି ମଣିଷକୁ ଚୁମୁଟିକି ବସି ଦିଆଯାଏ କି ମୁଁ ତାକୁ ଟିକେ ଚୁମୁଟି ଦେଇକି ବସିଯିବି, ବାକି ସିଏ ସବୁ କିଛି କରିବ, ସେମିତି ଟିକେ ଭଲ ପାଇବା ଦେଇକି ବସିଛନ୍ତି। ଆପଣ ବାରମ୍ବାର ଏଫର୍ଟ କରିବେ, ଆପଣ ସବୁ କିଛି କରିବେ। ତ ସେସବୁ କରିବା ମୁଁ କହିବି ଆବଶ୍ୟକତା ଅଛି, ମୁଁ ମନା କରୁନି ଆପଣ କରନ୍ତୁ ନାହିଁ, କିନ୍ତୁ ଯେତିକି ଏଫର୍ଟ ସିଏ ଦେଉଛନ୍ତି ସେତିକି ଆପଣ ଦିଅନ୍ତୁ। ବହୁତ ଅଧିକ ଏଫର୍ଟ ଦେଲେ ସିଏ ଏଫର୍ଟ ଦେବା କମେଇ ଦେଉଛନ୍ତି। ଠିକ୍ ଅଛି? ସେ ଆପଣଙ୍କଠୁ ଦୂରେଇ ଯିବାର ରିଜନ୍ ହେଉଛି ଥର୍ଡ଼ ପାର୍ଟି କିମ୍ବା କମିଟମେଣ୍ଟ ଦେବି ନାହିଁ କିନ୍ତୁ ସାଙ୍ଗରେ ରହିବି। ଠିକ୍ ଅଛି? ଆଉ କ'ଣ ଏନର୍ଜି ଦେଖିଦେବା। ତା ଭିତରେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣଙ୍କୁ ନିଶ୍ଚିତ କରିବାର ଅଛି। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରୋବ୍ଲେମ୍ ଅଛି ଆପଣ ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରିପାରିବେ। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଉଦ୍ଦେଶ୍ୟ ଆପଣଙ୍କୁ ନେଇକି ଅଛି, କ'ଣ ଉଦ୍ଦେଶ୍ୟ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କୁ ନେଇକି ଆଉ ଅଛି, ଉଦ୍ଦେଶ୍ୟ କ'ଣ ତାଙ୍କର ଆପଣଙ୍କୁ ନେଇକି ଅଛି। ଓକେ, ଆପଣଙ୍କଠୁ ଉଦ୍ଦେଶ୍ୟ ସମଥିଙ୍ଗ ପଇସା କିଛି ଆପଣଙ୍କଠୁ ଫାଇନାନ୍ସିଆଲି ଗେନ୍ ଚାହୁଁଥିଲେ, ଯେଉଁଟା ଆପଣଙ୍କ ପାଖରୁ ସେ ପାଇପାରିନାହାନ୍ତି ବୋଲି ଟିକେ ରାଗିଛନ୍ତି କି ମନ ଦୁଃଖ କରୁଛନ୍ତି। ଆକ୍ଚୁଆଲି ସେ ପାଇଛନ୍ତି, କିନ୍ତୁ ଏକ୍ସପେକ୍ଟେସନ୍, ମଣିଷର ଆଶା ସବୁବେଳେ ବହୁତ ଅଧିକ ଥାଏ। ସବୁବେଳେ ମଣିଷର ଗୋଟେ ଆଶା ପୂରଣ କରିବା ସମ୍ଭବ ମଧ୍ୟ ହୋଇନଥାଏ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ତାଙ୍କର ଏମିତି ଗୋଟେ ଆଶା, ତାଙ୍କର ଏମିତି ଅସୁମାରୀ ଆଶା ଆପଣଙ୍କ ପ୍ରତି ଥିଲା କି ଆପଣ ଅଲୱେଜ୍ ତାଙ୍କ ପାଖରେ ଛିଡ଼ା ହେବେ ଏବଂ ସେ ଯାହା କହିବେ ଆପଣ ତାଙ୍କୁ ଦେଇଦେବେ। ଯେଉଁଠି ଗୋଟେ ଟାଇମ୍ ମନା କରୁଛନ୍ତି, ସେଇ ଟାଇମ୍ରେ ହିଁ ତାଙ୍କର ରାଗ ଆସିଯାଇଛି। କିନ୍ତୁ ଏବେ ବି ତାଙ୍କ ମାଇଣ୍ଡରେ ଚାଲିଛି କି ଆପଣଙ୍କଠୁ ଯାହା ଆଶା କରୁଛନ୍ତି ସେ ସ୍ନେହରେ, ଭଲରେ, ରାଗରେ, ରୁଷରେ, ଯେମିତି ହଉ ସେ ପାଇବେ। ନେକ୍ସଟ ଜିନିଷ, ଏଠି କିଙ୍ଗ ଅଫ୍ କପ୍ସ ଅଛି। ଆଉ ଏଇଠି କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ବହୁତ ଅଧିକ ଭଲ ଆପଣଙ୍କୁ ପାଇଲେଣି, ତାଙ୍କର ଫିଲିଙ୍ଗସ୍ ଅଛି। ସେ ଜାଣିଛନ୍ତି ଯେଉଁ ବି ସିଚୁଏସନ୍ ଚାଲୁଛି, ବହୁତ ଖରାପ ସିଚୁଏସନ୍ ଚାଲୁଛି, ଏଇ ସିଚୁଏସନ୍ରେ ତୁମେ ଏବଂ ମୁଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ରହିବା ବହୁତ ଡିଫିକଲ୍ଟ। କିନ୍ତୁ ମନ ଭିତରେ ଯେଉଁ ଭଲ ପାଇବାକୁ ଧରିକି ରଖିଛନ୍ତି, ମନ ଭିତରେ ଯେଉଁ ଭଲ ପାଇବା ଗୁଡ଼ାକୁ ବାନ୍ଧିକି ରଖିଛନ୍ତି, ସେ ଭଲ ପାଇବା କୁଆଡ଼େ ଯିବ? ସେ ଭଲ ପାଇବା କୁଆଡ଼େ ବି ଯିବନି, ସେ ଭଲ ପାଇବା ଏଇଠି ରହିବ। ତାଙ୍କ ମନ ଭିତରେ ନିଶ୍ଚିତ ଆପଣଙ୍କୁ ନେଇକି ଭଲ ପାଇବା ଅଛି। ହେଇଥାଇପାରେ ସେ ଆଜି ସେ ଭଲ ପାଇବାକୁ ନେଇକି କହୁନାହାନ୍ତି, ହେଲେ ଚୁପଚାପ ବସିଛନ୍ତି। ଦେଖନ୍ତୁ, କୁଇନ୍ ଅଫ୍ ସୋର୍ଡ, ଆପଣ ଦୁଇ ଜଣଙ୍କ ଏନର୍ଜି ଏବେ ପୁରା ଡିଫରେଣ୍ଟ। ଜଣେ ବହୁତ ଭଲ ପାଇଲେ, ଆଉ ଜଣେ ସାଙ୍ଗରେ ରହିବାକୁ ତ ଚାହୁଁଛି, ହେଲେ ତାର ବାକ୍ୟ ବହୁତ କଷ୍ଟଦାୟକ। ଆପଣ ଦୁଇ ଜଣଙ୍କ ଭିତରୁ ଜଣଙ୍କର କାହାର ବାକ୍ୟ ଏବେ ବହୁତ କଷ୍ଟଦାୟକ, ବହୁତ ଶୁଣିଲା ମାତ୍ରେ ପୁରା କଷ୍ଟ ଲାଗିବ, ଶୁଣିଲା ମାତ୍ରେ ଲାଗିବ କି ପୁରା ଚାପୁଡ଼ ପକେଇକି ଗାଲ ନାଲି କରିଦେବୁ। ଠିକ୍ ଅଛି? ଏମିତି ଗୋଟେ କଥାବାର୍ତ୍ତା। ଜଣେ ବହୁତ ଭଲ ପାଇବାରେ କହିଲେ, ଆର ଜଣଙ୍କ ସାମ୍ନାରେ ପୁରା ଟାଣ କରିକି କହୁଛି, ଯେମିତି ମଣିଷକୁ ପୁରା ବାଧି ଯାଉଛି। ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କର, ଆପଣଙ୍କ ପାର୍ଟନରଙ୍କର ଚାଲିଛି, ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି। ଆପଣଙ୍କ ପାର୍ଟନରଙ୍କର ମା ହେଇଥାଇ ପାରନ୍ତି ବହୁତ ଡୋମିନେଟ୍ କରୁଛନ୍ତି ସେଥିପାଇଁ, କିମ୍ବା ତାଙ୍କ ଫ୍ୟାମିଲି ବହୁତ ଡୋମିନେଟ୍ କରୁଛନ୍ତି, କିମ୍ବା ଆପଣଙ୍କର ବି ଫ୍ୟାମିଲି ସେମିତି ଥିବେ, ଯେଉଁଟା ଦେଖିକି ସେ ଟିକେ ରାଜି ହେଉନାହାନ୍ତି କି ୟା ଫ୍ୟାମିଲି ସହିତ, ଆ ସହିତ ମୁଁ ଯଦି ଯୋଡ଼ି ହେଇଯିବି, ମୋର ନିଜତ୍ୱ କିଛି ରହିବନି। କିଛି କିଛି ଲୋକଙ୍କର ପାର୍ଟନର ଏମିତି ଆପଣଙ୍କର ଅଛନ୍ତି ଯେ ଆପଣଙ୍କୁ କହୁଛନ୍ତି କି ତୁମ ସହିତ ଏମିତି ଯୋଡ଼ି ହେଇଗଲା ମାନେ ତୁମର ଏଇ ପ୍ରୋବ୍ଲେମ୍ ସକାଶେ ମୋର ସଲ୍ୟୁସନ୍ ବାହାରି ପାରିବ ନାହିଁ। ଏଟାକୁ ମୁଁ ସ୍ୱାର୍ଥପରତା ତ କହିବିନି, କାରଣ ମଣିଷ ସବୁବେଳେ ନିଜ କଥା ଚିନ୍ତା କରେ। ହେଲେ କିନ୍ତୁ ଭଲ ପାଇବାର ବି ଏଇଟା ଗୋଟେ ରୂପ ନୁହେଁ। ଆପଣ ଯେତେବେଳେ କାହାକୁ ଭଲ ପାଆନ୍ତି, ତାର ପ୍ରତ୍ୟେକଟି କଷ୍ଟକୁ ଆପଣାନ୍ତି। ଆପଣ କଷ୍ଟ ସମୟରେ ତାକୁ ଛାଡ଼ିଯିବା, ଏଇଟା ଗୋଟେ ଭଲ ପାଇବାର ରୂପ ନୁହେଁ। ତ ଯିଏ ଏଇ କର୍ମ କରୁଛି, ସେ ଭଲ ପାଇବା ଶିଖି ହିଁ ନାହିଁ। ଆପଣ ଦୁଇ ଜଣଙ୍କ ଭିତରେ ଜିନିଷ ଫ୍ଲୋରିଶ ହେବା ପାଇଁ ଯାଉଛି, ଟିକେ କଷ୍ଟ କରିବା ଦରକାର। ଠିକ୍ ଅଛି? ଯେପର୍ଯ୍ୟନ୍ତ ଆପଣ ରିଡ଼ିଂଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଓକେ, କ'ଣ ଆପଣଙ୍କ ପାଇଁ ମେସେଜ ଆସୁଛି ଦେଖିବା।
ବ୍ୟୁଟିଫୁଲ୍, ଟୁ ଅଫ୍ କପ୍ସ ଆସୁଛି ଆଣ୍ଡ ହ୍ୟାଙ୍ଗଡ ମ୍ୟାନ୍। ଅପେକ୍ଷାର ଫଳ ରସଗୋଲା ହେଇଥାଏ, ଠିକ୍ ଅଛି? ଆପଣଙ୍କୁ ମୁଁ ଏତିକି କଥା କହିବି, ମନେ ରଖିବେ, ଅପେକ୍ଷାର ଫଳ ଅତ୍ୟନ୍ତ ମିଠା ହେଇଥାଏ, ଅପେକ୍ଷାର ଫଳ ଅତ୍ୟନ୍ତ ଭଲ ହେଇଥାଏ। ଆପଣ ଯେତିକି ଅପେକ୍ଷା କରୁଛନ୍ତି, ଆପଣ ହିଁ ହାତ ଧରିକି ଆପଣଙ୍କ ପାର୍ଟନରକୁ ଟାଣି ଆଣିବେ। ଆପଣଙ୍କ ରିଲେସନସିପ୍ ଫ୍ଲୋରିଶ୍ ହେବ, ଫ୍ଲୋରିଶ୍ ହେବ, ରିଲେସନସିପ୍ ଆଗକୁ ବଢ଼ିବ, ଭଲ ପାଇବା ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବେ ଆଗକୁ ବଢ଼ିବ, ନୋ ଡାଉଟ୍, ଏଥିରେ କୌଣସି ଡାଉଟ୍ ନାହିଁ। ଏଇ ଭଲ ପାଇବା ଆପଣ ଦୁଇ ଜଣଙ୍କ ଭିତରେ ଯେତିକି ଆଗକୁ ବଢ଼ିବ, ସେଟା ଆହୁରି ଆଗକୁ ଯିବ ନିଶ୍ଚିତ, କିନ୍ତୁ ସମୟ ଦରକାର। ହୋଲ୍ଡରେ ପଳେଇଛନ୍ତି ଆପଣଙ୍କ ପାର୍ଟନର, ଦେଖିପାରୁଛନ୍ତି? ଏଇଠି ଗୋଟେ ହୋଲ୍ଡ ସିଚୁଏସନ୍ ଆସିଯାଇଛି। ଏଇ ସିଚୁଏସନରେ ମଣିଷ କିଛି ଚିନ୍ତା କରିପାରୁନାହିଁ। ରାହୁ ଦଶା ପଡ଼ିଯାଏ ଯେମିତି କହନ୍ତି। ରାହୁ କ'ଣ କରେ? ବିଚଳିତ କରେଇବ। ରାହୁ ଆପଣଙ୍କୁ ଷ୍ଟେବିଲିଟି ଦେବ ନାହିଁ। ସବୁଠୁ ବେଷ୍ଟ ଆପଣଙ୍କ ପାର୍ଟନରଙ୍କର ମୁଁ କହିବି କି ହନୁମାନ ଚାଳିଶା ପଢ଼ିବେ କିମ୍ବା କାଉଙ୍କୁ ଖାଇବା ପାଇଁ ଦେବେ, ତାହେଲେ ବେଷ୍ଟ ହେବ। ଆପଣ ତାଙ୍କ ନାଁରେ ହନୁମାନ ଚାଳିଶା ବା ହନୁମାନ ପାଠ କରିପାରିବେ କି? ହଁ, ଆପଣ କରିପାରିବେ। ହନୁମାନଙ୍କ ପାଖରେ ଆପଣ ଯାଇକି ପୂଜା, ତାଙ୍କ ନାଁରେ ପୂଜା କରେଇ ପାରିବେ। ନନାଙ୍କୁ କହିବେ, ପୂଜା କରେଇବେ। ତ ଯଦି ରାହୁ ଅସୁବିଧା କରୁଛନ୍ତି, ଏଇ ସିମ୍ପଲ୍ ରେମେଡ଼ି କରନ୍ତୁ, ତାଙ୍କ ନାଁରେ କରେଇବେ, କିନ୍ତୁ ଆପଣଙ୍କ ଲାଇଫ୍ରେ ଆପଣ ଯାହା କହିବେ, ଆପଣଙ୍କ ପାର୍ଟନର ସେଇଟା ବେଟର୍ ବୁଝିବା ପାଇଁ ଚେଷ୍ଟା କରିବେ। ବାକି କ'ଣ ଥାଏ ନା, ଶୁକ୍ରରେ ଯଦି ପ୍ରୋବ୍ଲେମ୍ ଥାଏ, ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ହୁଏ। ଆପଣଙ୍କର ଜାତକରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ଜାତକରେ, କାହା ଜାତକରେ ଶୁକ୍ର ପ୍ରୋବ୍ଲେମ୍ ନିଶ୍ଚିତ ଅଛି, ସେଥିପାଇଁ ଆପଣ ଦୁଇ ଜଣଙ୍କ ରିଲେସନ୍ ଠିକ୍ ହେଇପାରୁନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ରେମେଡ଼ି, ଶୁକ୍ରଙ୍କର ରେମେଡ଼ି, ରାହୁଙ୍କର ରେମେଡ଼ି, ଆପଣ ଜାଣିପାରୁନାହାନ୍ତି କି ଲଭ୍ ପାଇଁ କରିବୁ କି ହେଲ୍ଥ ଇସ୍ୟୁ ପାଇଁ କରିବୁ, କେଉଁଟା ପାଇଁ କଲେ ମୋର ବହୁତ ଭଲ ହେବ, ତାହେଲେ ବେଷ୍ଟ ଜିନିଷ ଆପଣଙ୍କ ପାଇଁ ହେବ, ଆପଣ ଗୋଟିଏ କର୍ମ କରନ୍ତୁ, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ରେମେଡ଼ିଜ୍ କିଛି, ମୁଁ ଆପଣଙ୍କୁ କହିଦେବି। ସିମ୍ପଲ୍ କରିବେ, ନିଜେ କରିବେ, କୌଣସି ପଇସା ଖର୍ଚ୍ଚ ହେବନି, କିନ୍ତୁ ଇଫେକ୍ଟ 100% ହେବ, ଠିକ୍ ଅଛି? ଜଣଙ୍କର ଦେଖୁ, ହାତ ଦେଖିକି, ରିଡ଼ିଂ, ଜାତକ ଦେଖିକି କହି ହେଇଯିବ କ'ଣ ଅସୁବିଧା। ବାସ୍ ସେଇ ରେମେଡ଼ି କରିବେ, ଆପଣଙ୍କର ଜିନିଷ ହେଇଯିବ ଠିକ୍। ଓକେ, ଫ୍ଲରିଶ୍ ହେବାକୁ ଯାଉଛି, ଦୁଇ ଜଣଙ୍କ ଭିତରେ ରିଶ୍ତା ଭଲ ହେବା ପାଇଁ ଯାଉଛି, କିନ୍ତୁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଏଠି କିଛି ଲୋକଙ୍କର ଲାଗୁଛି ପାଖାପାଖି 2 ମାସ ମଧ୍ୟ ସମୟ ଲାଗିପାରେ। ଦେଖନ୍ତୁ, 2 ମାସ ଲାଗିବ ଶୁଣିକି ଡରିବେନି। ଏଇଥିପାଇଁ ଡରିବେନି, କାରଣ ଟୋଟାଲ ନ ହେବା ଅପେକ୍ଷା କିଛି ଦିନ ଭିତରେ ହେବା ବହୁତ ବହୁତ ବେଟର୍। ଆପଣ ନାଇଁ ମାମୁଁଠୁ କଣା ମାମୁଁ ଭଲ ଗୋଟେ ଜିନିଷ ଶୁଣିଥିବେ। ତ ସେଇ ଜିନିଷ ଟୋଟାଲ ନ ହେବା ଅପେକ୍ଷା କିଛି ଦିନ ଭିତରେ ଆପଣଙ୍କ ସମ୍ପର୍କ ଭଲ ହେବା ବା କିଛି ଦିନ ଭିତରେ ଆପଣ ଦୁଇ ଜଣଙ୍କ ସମ୍ପର୍କ ଭଲ ହେଇ ଗଢ଼ି ଉଠିବ, ସେଇଟା 100% ଭଲ। ନେକ୍ସଟ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାର୍ଟନରଙ୍କର, ଆପଣଙ୍କର ପର୍ସନଙ୍କର ଆପଣଙ୍କ ପ୍ରତି ଅଛି। ଆପଣଙ୍କୁ ଚାହୁଁଛନ୍ତି ଲାଇଫ୍ରେ, ଆପଣଙ୍କ ବିଷୟରେ ବହୁତ ଇମାଜିନ୍ କରୁଛନ୍ତି, ଆପଣଙ୍କଠୁ ଗୋଟେ ଅନେଷ୍ଟି ଆଶା କରୁଛନ୍ତି। ନିଜେ ପଛେ ମିଛ କହିକି ଧୂଳି ଧୂଆଁ ଉଡ଼େଇ ଦେଇଥାନ୍ତୁ, ଆପଣଙ୍କଠୁ ଅନେଷ୍ଟ କ୍ଲିଅର କଥା ଆଶା କରୁଛନ୍ତି। ସେ ନିଜ ଜୀବନରେ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାକୁ ଆକ୍ଚୁଆଲି ଟ୍ରାଏ କରୁଛନ୍ତି। ସେ ନିଜ ଜୀବନରେ ଆପଣଙ୍କୁ ପୁଣି ଥରେ ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି? ସେ ରାଗିକି ଯାଆନ୍ତୁ, ରୁଷିକି ଯାଆନ୍ତୁ କି ଯେମିତି ବି ଯାଆନ୍ତୁ, ସିଏ ଆପଣଙ୍କୁ ପୁଣି ଥରେ ପାଇବାକୁ ଆଶାରେ ବସୁଛନ୍ତି। ଆଉ ସିଏ ବି ଭାବୁଛନ୍ତି କି ମୋ ଆଶା ପୂରଣ ହେବ, କି ମୁଁ ଯେଉଁ ଜିନିଷ ଇଚ୍ଛା କରୁଛି, ତୁମେ ମୋ ଇଚ୍ଛା ପୂରଣ ନିଶ୍ଚିତ କରିବ। ତ ଦେଖନ୍ତୁ, ଡେଥ୍ ଗୋଟେ ବହୁତ, ଏବେ ଯେଉଁ ସିଚୁଏସନ୍ ଆସିଛି ଆପଣଙ୍କ ଭିତରେ, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କୁ ଲାଗିବ କି ପୁରା ମରଣ ଆସିଯାଉଛି କିମ୍ବା ଆମ ରିଲେସନସିପ୍ର ଏଇଟା ହିଁ ଏଣ୍ଡ, ୟାଠୁ କିଛି ଉପରକୁ ନାହିଁ, ୟାଠୁ କିଛି ଆଗକୁ ନାହିଁ, ଏମିତି ଥଟ୍ ଆପଣଙ୍କ ମାଇଣ୍ଡରେ ଆସିପାରେ। କିନ୍ତୁ ଏମିତି ଭାବି ଭାବିକି ଆପଣ ସେଇ ଜିନିଷକୁ ହିଁ ଆଟ୍ରାକ୍ଟ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ, ଆପଣ ଭାବନ୍ତୁ କିଛି ସମୟ ପାଇଁ କଷ୍ଟ ସମୟ ଆସୁଛି, ଚାଲିଯିବ। କଷ୍ଟ ସମୟ ଆସୁଛି, କଷ୍ଟରେ ରହିବୁ, ମରିଯିବୁ, କ'ଣ ହେଇଯିବ, ଏଇ କଥା ଚିନ୍ତା କରନ୍ତୁନି। ଭାବନ୍ତୁ କଷ୍ଟ ସମୟ ଆସୁଛି, ଚାଲିଯିବ। ଆଜି ଡିଫିକଲ୍ଟି ଅଛି, ସବୁବେଳେ ମଣିଷ ମନ ଗୋଟେ ପ୍ରକାର ନଥାଏ, ବୁଝିପାରୁଛନ୍ତି? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ ଦେଖନ୍ତୁ। ମ୍ୟୁଜିକ୍ ଆପଣଙ୍କ ପାର୍ଟନରକୁ ହେଇଥାଇପାରେ, ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିବ କିମ୍ବା କିଛି କିଛି ଷ୍ଟେଟସ୍ ଏମିତି ଦେଉଥିବେ କିମ୍ବା ଷ୍ଟୋରି ଏମିତି ଦେଉଥିବେ, ଯେଉଁଟା ଆପଣଙ୍କୁ ଦେଖିକି ଲାଗିବ ଆପଣଙ୍କ ପାଇଁ ଦେଉଛନ୍ତି। ୟେସ୍, ଯଦି କିଛି ଦେଉଛନ୍ତି, ଆପଣଙ୍କ ନଜରରେ ପଡ଼ୁଛି, ସେଟା ଆପଣଙ୍କୁ ହିଁ ଦେଖେଇକି ଦେଉଛନ୍ତି। ଇଭିନ୍ ଖାଲି ସେତିକି ନୁହେଁ, ସେ ଯେଉଁଟା ବି ପୋଷ୍ଟ କରୁଛନ୍ତି ଆଜିକାଲି, ତାଙ୍କ ମନରେ ଇଚ୍ଛା ଅଛି ଆପଣ ଥରେ ଦେଖନ୍ତୁ, ଆପଣ ଥରେ ଦେଖନ୍ତୁ, ଆପଣଙ୍କ ବିଷୟରେ ଟିକେ ତାଙ୍କର ନଲେଜ ହଉ, ଠିକ୍ ଅଛି? ଆଉ ଆପଣ ବି ଯାହା ଦେଉଛନ୍ତି ସେ ଦେଖନ୍ତି। ତ ଟିକେ ଇଣ୍ଟରେଷ୍ଟ, କାଫି ହଦ ତକ ଇଣ୍ଟରେଷ୍ଟ, କାଫି ଅଧିକ ମାତ୍ରାରେ ଇଣ୍ଟରେଷ୍ଟ ମୋତେ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଦେଖାଯାଉଛି। ନାଇନ୍ ଅଫ୍ କପ୍ସ, ଇଚ୍ଛା ଧରିକି ବସିଛନ୍ତି ମନ ଭିତରେ, ଅସୁମାରୀ ଇଚ୍ଛା। ସେଇ ଅସୁମାରୀ ଇଚ୍ଛାକୁ ମନ ଭିତରେ ଧରିକି ବସିଛନ୍ତି, ଅସୁମାରୀ ଇଚ୍ଛା ମନରେ ବାନ୍ଧିକି ବସିଛନ୍ତି। ଗୋଟେ ଦିନ ଆମେ ଏକାଠି ହେବୁ, ଗୋଟେ ଦିନ ଆମେ କଥା ହେବୁ, ଗୋଟେ ଦିନ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବୁ। ବହୁତ ବଢ଼ିଆ କଥା। ଇଚ୍ଛା ରହିଲେ ହିଁ ଆଗକୁ କର୍ମ କରିବାକୁ ଇଚ୍ଛା ହେବ। ଆପଣ ଇଚ୍ଛା କରିବେନି ଆଉ କର୍ମ ସେମିତି ହେଇପାରିବନି। ଇଚ୍ଛା ମନ ଭିତରେ ବାନ୍ଧି ହେଇକି ରହିବା ଦରକାର। ରିଲେସନସିପ୍ର ଫ୍ୟୁଚର୍ କ'ଣ ଆପଣ ଦୁଇ ଜଣଙ୍କର? ଆପଣ ଦୁଇ ଜଣଙ୍କର ରିଲେସନସିପ୍ର ଫ୍ୟୁଚର୍ କ'ଣ? ରିଲେସନସିପ୍ର ଫ୍ୟୁଚର୍ କ'ଣ? ସନ୍, ବହୁତ ପଜିଟିଭିଟି ଆସିବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବି ଆପଣ ଦୁଇ ଜଣଙ୍କୁ କିମ୍ବା ତାଙ୍କୁ କିମ୍ବା ଆପଣଙ୍କୁ ସକ୍ସେସ୍ ମିଳିବା ପାଇଁ ଯାଉଛି। ତା ସହିତ ତାଙ୍କ ମାଇଣ୍ଡରେ ଯେତିକି କନଫ୍ୟୁଜନ୍ ଅଛି, ତାର କ୍ଲାରିଟି ମିଳିବା ପାଇଁ ଯାଉଛି। କୌଣସି କଥାକୁ ନେଇକି ବହୁତ କ୍ଲିଅର୍ ହେବେ, ମାଇଣ୍ଡରେ କନଫ୍ୟୁଜନ୍ ଦୂର ହେବ, ମାଇଣ୍ଡରେ କ୍ଲାରିଟି ଆସିବ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଦେଖିବା, ଫାଇନାଲ୍ କାର୍ଡ଼ ଆଜିର ରିଡ଼ିଂରେ ଇନ୍ସପିରେସନ୍। ଆପଣଙ୍କ କଥାବାର୍ତ୍ତା ତାଙ୍କୁ ସବୁବେଳେ ଇନ୍ସପାୟାର କରେ। ତ ବେଟର୍ ହେବ ଆପଣ କ'ଣ କରିବେ? ଇନ୍ସପିରେସନ୍ ନେବେ। ଠିକ୍ ଅଛି। ଆପଣ ବେଟର୍ ହେବ କ'ଣ କରିବେ? ଭଲ କର୍ମ ସବୁବେଳେ କରିବେ, ଯାହାଦ୍ୱାରା ସେ ଇନଫ୍ଲୁଏନ୍ସ ହେବେ। ଆପଣ ହିଁ ଭଲ, ତାଙ୍କୁ ଆପଣ ଇନଫ୍ଲୁଏନ୍ସ କରାନ୍ତୁ, ଆପଣ ହିଁ ଭଲ। ମନ ଭିତରେ ଯେତେ ରାଗ ଥାଉ, ନିଜକୁ ଭଲ ହିସାବରେ ରିପ୍ରେଜେଣ୍ଟ କରନ୍ତୁ, ସେ ଟାଣି ହେଇକି ଆସିବେ। ଠିକ୍ ଅଛି। କିଛି ଦିନ ଅପେକ୍ଷା କରନ୍ତୁ, ତାଙ୍କ ମାଇଣ୍ଡରୁ ନେଗେଟିଭ୍ ଥଟ୍ ଦୂରେଇବାକୁ ଯାଉଛି, ପଜିଟିଭିଟି ଆସିବା ପାଇଁ ଯାଉଛି, ରିଲେସନସିପ୍ ଭଲ ହେବା ପାଇଁ ଯାଉଛି। ଓମ୍ ନମଃ ଶିବାୟ, ହର ହର ମହାଦେବ।